ଫ୍ୟାଟି ଲିଭର ଆଜିକାଲି ତ ଇଏ ଭାରି ସାଧାରଣ। ପ୍ରାୟ ଯିଏ ବି ଟେଷ୍ଟ କରାଉଛନ୍ତି, ତାଙ୍କର ଫ୍ୟାଟି ଲିଭର ସମସ୍ୟା ବାହାରୁଛି। ଯେମିତି ନାଁରୁ ଜଣାପଡ଼ୁଛି, ଫ୍ୟାଟି ଲିଭରରେ ଲିଭର ଉପରେ ଚର୍ବି ଜମା ହୋଇଯାଇଥାଏ। ଏହାଦ୍ୱାରା ଲିଭରର କାମ କରିବାର କ୍ଷମତା କମିଯାଏ। ଏମିତିରେ ଅନେକ ଲୋକ ଭାବନ୍ତି, ଯେଉଁମାନେ ମଦ ପିଅନ୍ତି କିମ୍ବା ଯେଉଁମାନେ ମୋଟା, କେବଳ ତାଙ୍କୁ ହିଁ ହୋଇଥାଏ ଫ୍ୟାଟି ଲିଭର। କିନ୍ତୁ ଏବେ ଆଉ ସେମିତି ନାହିଁ। ଆଜିକାଲି ଯିଏ ମଦ ପିଉ ବା ନ ପିଉ, ଆଉ ଯେଉଁମାନେ ପତଳା ବି ଅଛନ୍ତି, ସେମାନଙ୍କୁ ବି ହେଉଛି ଫ୍ୟାଟି ଲିଭର। ଏହାକୁ କୁହାଯାଉଛି non alcoholic fatty liver disease। ଏଥିରେ ଆକ୍ରାନ୍ତ ଥିବା 10ରୁ 20% ଲୋକେ ପତଳା ହୋଇଥାନ୍ତି। ସେମାନଙ୍କର BMI 23ରୁ ବି କମ୍। ବିଏମ୍ଆଇର ଅର୍ଥ ହେଉଛି ବଡି ମାସ୍ ଇଣ୍ଡେକ୍ସ। ଇଏ ଗୋଟିଏ ପ୍ରକାରର ସ୍କେଲ୍। ଏଥିରୁ ଜଣାପଡ଼େ ଯେ ବ୍ୟକ୍ତିଙ୍କର ଓଜନ ତାଙ୍କ ହାଇଟ୍ ଓ ୱେଟ୍ ଅନୁସାରେ ଠିକ୍ ଅଛି ନା ନାହିଁ। ଏବେ ପ୍ରଶ୍ନ ଉଠୁଛି, ମୋଟା ତ ଠିକ୍ ଅଛି, କିନ୍ତୁ ଯିଏ ପତଳା ସେମାନଙ୍କ କ୍ଷେତ୍ରରେ କେମିତି ଦେଖାଯାଉଛି ଫ୍ୟାଟି ଲିଭର? ଏକଥା ଜାଣିବା ପାଇଁ ଆମେ ଡାକ୍ତରଙ୍କ ପାଖକୁ ଯାଇଥିଲୁ। ସେ ଏ ବିଷୟରେ ଅଧିକ ଆଲୋଚନା କରିଛନ୍ତି ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ।